ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ, ସେମାନଙ୍କୁ ଆହୁରି ସଶକ୍ତ କରିବା କ୍ଷେତ୍ରରେ ସେମାନଙ୍କୁ ନୂଆ ସ୍ମାର୍ଟଫୋନ୍, ନୂଆ ଡ୍ରେସ୍ ଏବଂ ନୂଆ ଆଇ କାର୍ଡ ମଧ୍ୟ ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉତ୍କଳ ଦିବସରୁ ଅବସରରୁ ନୂଆ ଆଇ କାର୍ଡ ଏବଂ ନୂଆ ସ୍ମାର୍ଟଫୋନ୍ ଏବଂ ନୂଆ ଡ୍ରେସ୍ କୋଡ୍ ମଧ୍ୟ ଏମାନଙ୍କୁ ପ୍ରଦାନ କରାଯିବ। ମିଶନ ଶକ୍ତି ମାଆମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଉତ୍କଳ ଦିବସ ଅବସରରେ ମିଶନ ଶକ୍ତି ମହିଳାମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ, ଯାହା ସେମାନଙ୍କର କାର୍ଯ୍ୟ କରିବା ଏବଂ କାର୍ଯ୍ୟ କରିବା କ୍ଷେତ୍ରରେ ଆହୁରି ସହାୟକ ହୋଇପାରିବ। ଆଜିକାଲିକା ଯୁଗ ଡିଜିଟାଲ ହେଲାଣି, ତେଣୁ ଏ ଡିଜିଟାଲ ଯୁଗରେ ଡିଜିଟାଲ ମାର୍କେଟିଂ ହେଉ, ନିଜର ପ୍ରଡକ୍ଟର ମାର୍କେଟିଂ କରିବା ହେଉ ବା ବିଭିନ୍ନ ପର୍ଯ୍ୟାୟରେ ନିଜର ପ୍ରଡକ୍ଟକୁ ମାର୍କେଟରେ ପହଞ୍ଚାଇବା ପାଇଁ ତାର ପ୍ରମୋସନ କରିବା କ୍ଷେତ୍ରରେ ହେଉ, ଏ ସ୍ମାର୍ଟଫୋନ୍ ମଧ୍ୟ ମହିଳାମାନଙ୍କୁ, ବିଶେଷ କରିକି ମିଶନ ଶକ୍ତି ମହିଳାମାନଙ୍କୁ ସହାୟକ ହେବ।
ମିଶନ ଶକ୍ତି ବିଭାଗର କାମ କରୁଥିବା କମ୍ୟୁନିଟି ଷ୍ଟାଫ।